ଏଇ କିଏ? କାହାର ଏ ଧ୍ୱନି? ଏପରି କହେ ତ୍ରାହି ଲକ୍ଷ୍ମଣ ତ୍ରାହି ଲକ୍ଷ୍ମଣ ବୋଲି। ଏଇ ତ ମୋର ପୂଜ୍ୟ ଆରାଧ୍ୟ ଦେବତା, ଏଇ ତ ତାଙ୍କର ମଧୁର କଣ୍ଠଧ୍ୱନି। ମୁଁ ଏ ପାପିନୀ କ'ଣ କଲି? ସ୍ୱାମୀକୁ ମୁଁ ବିପଦ ମୁହଁକୁ ଠେଲିଦେଲି। ନା, ଯେକୌଣସି ହେଲେ ବି ମୋତେ ସ୍ୱାମୀକୁ ରକ୍ଷା କରିବାକୁ ହେବ। ମୁଁ ଯାଏ ଲକ୍ଷ୍ମଣକୁ କହିବି। ଲକ୍ଷ୍ମଣ, ଲକ୍ଷ୍ମଣ!
କ'ଣ ହୋଇଛି ମାତା, ଏତେ ବ୍ୟାକୁଳ କାହିଁକି?
ଏଇ ଶୁଣ ଲକ୍ଷ୍ମଣ, ଭାଇ ତୁମ ଅରଣ୍ୟ ମଧ୍ୟରେ ତ୍ରାହି ଲକ୍ଷ୍ମଣ ତ୍ରାହି ଲକ୍ଷ୍ମଣ ବୋଲି ଉଚ୍ଚ କଣ୍ଠରେ ଡାକୁଛନ୍ତି। ତୁମେ ଶୀଘ୍ର ଧନୁ ଧରି ଛୁଟି ଯାଅ ତାଙ୍କରି ନିକଟରେ। ବର୍ତ୍ତମାନ ସେ ଏବେ ମହାବିପଦ ସମ୍ମୁଖରେ।
ବିପଦରେ ପଡ଼ିଛନ୍ତି ମୋର ପ୍ରଭୁ ରାମଚନ୍ଦ୍ର? ଅସମ୍ଭବ ଦେବୀ, ଏହା ସମ୍ପୂର୍ଣ୍ଣ ଅସମ୍ଭବ।
ଅସମ୍ଭବ?
ହଁ ମା।
ତାହେଲେ ଏଇ କାହାର ଏ ଆର୍ତ୍ତନାଦ?
ଏ ହେଉଛି ଅରଣ୍ୟ ରାକ୍ଷସମାନଙ୍କର କ୍ରୀଡ଼ାଭୂମି ମା। ଆପଣ କଦାପି ସେ ଡାକକୁ କର୍ଣ୍ଣପାତ କରନ୍ତୁ ନାହିଁ। ଏ କୌଣସି ରାକ୍ଷସର ମାୟା।
ତୁମେ ପାଗଳ ପରି କାହା ଗିଅରେ ବାକ୍ୟ ପ୍ରୟୋଗ କରୁଛ ଲକ୍ଷ୍ମଣ? ଥରେ ନୁହେଁ, ଦୁଇଥର ନୁହେଁ, ତିନି ଥର ଶୁଣିଲି ତ୍ରାହି ଲକ୍ଷ୍ମଣ ତ୍ରାହି ଲକ୍ଷ୍ମଣ। ସ୍ୱାମୀ ମୋର ବିପଦରେ ପଡ଼ି ତ୍ରାହି ଲକ୍ଷ୍ମଣ ବୋଲି ଉଚ୍ଚ କଣ୍ଠରେ ଡାକୁଛନ୍ତି। ଏସବୁ କଣ ମାୟାର ଅବତାର?
ହଁ ମା, ଏସବୁ ମାୟାର ଅବତାର। ରାକ୍ଷସମାନେ ମାୟାରେ ଡାକି ପାରନ୍ତି। ଏ କୌଣସି ରାକ୍ଷସର ମାୟା ମା।
ନାରେ ଲକ୍ଷ୍ମଣ, ଏସବୁ ମାୟା ନୁହେଁ। ତୁମେ ଶୀଘ୍ର ଧନୁ ଧରି ଯାଅରେ ଲକ୍ଷ୍ମଣ।
ଦେବୀ, ନାହିଁ ଆଜ୍ଞା ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର, କିପରି ଅନ୍ତର ହେବ ଏ ଦାସ ଶ୍ରୀଚରଣେ ତବ। ଭାବନା ନ କର ଓ ଦେବୀ। ପ୍ରଭୁଙ୍କର ସ୍କନ୍ଧେ ଥିଲେ ଧନୁର୍ବାଣ, ତିଳେ ହେଲେ ନ ପଡ଼ିବ ବିପଦ। ଆଜ୍ଞା ତାଙ୍କ କରିଲେ ଅବଜ୍ଞା, କ୍ରୋଧ ହେବେ ରଘୁକୁଳପତି ମା।
ଅବମାନନା କରିପାରିବ ନାହିଁ?
ନା ମା।
ତାହେଲେ ଭାବିଛ ଭାଇ ତୁମ କୌଣସି ରାକ୍ଷସ କିମ୍ବା ବନ୍ୟଜନ୍ତୁଙ୍କ ମୁଖୀ ପ୍ରାଣ ହରାଇଲେ ତୁମେ ସୀତାକୁ ନେଇ ରଖିବ ନିଶ୍ଚିତ?
ମା!
ତୁମେ ଚାହଁ ଭାଇର ମରଣ। ତୁମେ କପଟି, ତୁମେ ବିଶ୍ୱାସଘାତକ। ମାତା କୈକେୟୀଙ୍କ ପ୍ରେରଣାରେ ଆସିଛ ଭାଇକୁ ଗୁପ୍ତରେ ହତ୍ୟା କରିବା ପାଇଁ।
ମା। ଦେବୀ, ଏ କି କଟୁ ବାକ୍ୟ କରୁଛ ପ୍ରୟୋଗ? ତୁମର ଏ ଅଧମ ସନ୍ତାନକୁ ତୁମେ କଣ କହିପାରିଲ ମା? ଧନୁ ଭଗ୍ନ ପରଠାରୁ ମୁଁ ତୁମକୁ ମୋର ପରମ ପୂଜ୍ୟ ମାତା ରୂପେ ଗ୍ରହଣ କରି ଆସୁଛି। ମୋ ଉପରେ ଆଜି ଏ ବଜ୍ରପାତ କାହିଁକି ମା? ଆଜି ମୋ ଉପରେ ବଜ୍ରପାତ କାହିଁକି?
ଆସିଛି ଜନନୀ କୈକେୟୀର ପ୍ରେରଣାରେ ବନ ନିର୍ବାସିତ ଭାଇକୁ ହତ୍ୟା କରିବା ନିମନ୍ତେ। ଓ କି କଟୁ ବାକ୍ୟ ଶୁଣିଲା ଏ କଲ! ହେଉ, ଉଲ୍କାପାତ ବଜ୍ର ଛିଡ଼ି ପଡୁ ମସ୍ତକେ ମୋହର। ଯେଉଁ ମାତୃ ଜାୟା ଲାଗି ରାଜ ଐଶ୍ୱର୍ଯ୍ୟ ଛାଡ଼ି ଏଇ ଘୋର ବନ ମଧ୍ୟେ କରିଲି ଦାସତ୍ୱ, ଆଜି ସେଇ ମାତୃ ଜାୟା ଠାରୁ ନିଷ୍ଠୁର ବାକ୍ୟ। ମାତୃ ଜାୟା ବୋଲି ମଥା ତୋଳି ନେଲି ମା। ଲକ୍ଷ୍ମଣର ହୋଇଥାନ୍ତ ଧ୍ୱଂସ, ହୋଇଥାନ୍ତ ଧ୍ୱଂସ ଲକ୍ଷ୍ମଣ। ମା, ତୁମର ମନେ ଅଛି ନା ମା, ବନବାସ ସମୟରେ ମାତା ସୁମିତ୍ରା କଣ କହିଥିଲେ? ମାତା କହିଥିଲେ ପରା, ଏ ହେଉଛି ତୋର ମା, ଏ ହେଉଛି ତୋର ଜାୟା ଭଗ୍ନୀ, ମୁଁ ହେଉଛି ସେ ଅଧମ ପୁତ୍ର ଲକ୍ଷ୍ମଣ। ମା, ମୁଁ ସେଇ ଅଧମ ପୁତ୍ର ଲକ୍ଷ୍ମଣ। ଆଜି ମତେ କଣ କହିଗଲ ମା? ମା, ମୋର ଏତିକି ମାତ୍ର ଅନୁରୋଧ ରକ୍ଷା କର ମା। ତୁମର ପାଦ ଧୂଳି ଟିକେ ଦିଅ ମା। ତୁମର ପାଦ ଧୂଳି ମୋର ସବୁଦିନ ପାଇଁ ଚରଣାମୃତ ହୋଇ ରହିବ ମା, ଚରଣାମୃତ ହୋଇ ରହିବ।
ଶ୍ରୀ ପୟରେ ପୂଜା କରେ ନୀତି ଦିବାନିଶି, କାହିଁକି ଏ କଟୁତି ମା କରୁଛି ମିନତି? ଶ୍ରୀ ପୟରେ ପୂଜା କରେ ନୀତି ଦିବାନିଶି, କାହିଁକି ଏ କଟୁତି ମା କରୁଛି ମିନତି? ଏହି କି ବିଚାର ତୋହରି?
କହୁଛ ମା?
ମା ପରି ମାଟିଏ, ମା ପରି ମାଟିଏ ଆଉ ନ ପାଇବି। ଧନୁଶର ଧରି ମା କାଗେ ଜଗିବି। ଏହି କି ବିଚାର ତୋହରି ମା, ଏହି କି ଯାତନା?
ମା, ଏ କି କଟୁ ବାକ୍ୟ କହୁଛ ମା?
ଶ୍ରୀପୟରେ ପୂଜା କରେ ନୀତି ଦିବାନିଶି, କାହିଁକି ଏ କଟୁ ମା କରୁଛି ମିନତି? କି ବିଚାର ତୋହରି ମା, ଏହି କି ଯାତନା ତ?
ମା, ଏ କି କଟୁ ବାକ୍ୟ କହୁଛ ମା? ତେବେ ମୁଁ ଆସୁଛି ଜନନୀ।
ଏତେ ହୃଦୟହୀନ ତୁ କେମିତି ହେଲୁ ମା, ତୁ କେମିତି ହେଲୁ? ଜନମ ଦେଇନୁ ବୋଲି କପଟ କଲୁ ମା, ତୁ କପଟ କଲୁ, ରଖିଲୁନି ମାର ମାନ ମାଲୋ, ରଖିଲୁନି ମାର ମାନ। ମୋ ବିଶ୍ୱାସରେ ଦେଲୁ ତୁ ବିଷ, ଲିଭେଇ ଦେଲୁ ମୋଠର ହସ। ତୁ ନୁହେଁ ମା, ତୁ ନୁହେଁ ତୋ ସନ୍ତାନ, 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 ତୋ ସନ୍ତାନ।
ତେବେ ମୁଁ ଜନନୀ, କିନ୍ତୁ ଯିବା ପୂର୍ବରୁ ପ୍ରଭୁଙ୍କର ରାଣ ନେଇ ମୋର ଏଇ ସରମୁନରେ ଏଇ ଭୂମିରେ ତିନି ଗୋଟି ରେଖା କାଟି ଦେଉଛି ମା।
ଲକ୍ଷ୍ମଣ।
ଜୟ ବ୍ରହ୍ମା। ଜୟ ବିଷ୍ଣୁ। ଜୟ ମହେଶ୍ୱର। ମୋର ପ୍ରଥମ ରେଖାଟି ହେଉଛି ବ୍ରହ୍ମାଙ୍କ ରେଖା। ବ୍ରହ୍ମା ହେଉଛନ୍ତି ଏ ଜଗତର ସୃଷ୍ଟିକର୍ତ୍ତା ମା। ଏଇ ସୃଷ୍ଟି ରସାତଳ ହେଇଗଲେ ମଧ୍ୟ ଆପଣ କଦାପି ଏଇ ରେଖା ଅତିକ୍ରମ କରିବେ ନାହିଁ ମା। ଆଉ ଯଦି ଅତିକ୍ରମ କଲେ ନା ମା, ଏଇ ଜଗତରେ ଯୋଉମାନେ ତୁମକୁ ମା ବୋଲି ପୂଜା କରୁଛନ୍ତି, ସେଇମାନେ ହିଁ ତୁମକୁ କଳଙ୍କିନୀ କହିବେ ମା, କହିବେ ମା। ମା, ଆଉ ମୋର ଦ୍ୱିତୀୟ ରେଖାଟି ହେଉଛି ଗୋଲକପତି ବିଷ୍ଣୁଙ୍କ ରେଖା। ବିଷ୍ଣୁ ହେଉଛନ୍ତି ଆପଣଙ୍କ ସ୍ୱାମୀ ମା। ଏଇ ରେଖା ଯଦି ଅତିକ୍ରମ କଲେ ନା ମା, ଆପଣଙ୍କ ସ୍ୱାମୀକୁ ଆପଣ ସ୍ପର୍ଶ କରିପାରିବେ ନାହିଁ ମା, ସ୍ପର୍ଶ। ମା, ଆଉ ମୋର ତୃତୀୟ ରେଖାଟି ହେଉଛି ଦେବ ଦେବ ମହାଦେବଙ୍କ ରେଖା। ଏଇ ରେଖା ଅତିକ୍ରମ କଲେ ନା ମା, ତୁମେ ପାତାଳି ହେଇଯିବ, ପାତାଳି ହେଇଯିବ ମା। ମୋର ଏତିକି ମାତ୍ର ଅନୁରୋଧ ରକ୍ଷା କରିବ ମା। ଏଇ ସୃଷ୍ଟି ରସାତଳ ହେଇଗଲେ ମଧ୍ୟ ଆପଣ କଦାପି ଏଇ ରେଖା ଅତିକ୍ରମ କରିବେ ନାହିଁ ମା। ଆଉ ଯଦି ଅତିକ୍ରମ କଲେ ଆପଣ ପାତାଳି ହେବେ ମା, ପାତାଳି, ପାତାଳି। ଆଉ ଏଇ ତ୍ରିଜଗତ ମଧ୍ୟରେ ମୋର ଅନ୍ତିମ ରେଖା ହବ ଲକ୍ଷ୍ମଣ, ଲକ୍ଷ୍ମଣ ରେଖା।